କାକଟପୁର ବ୍ଲକ ଅନ୍ତର୍ଗତ କାଦୁଆ ନୂଆଗାଁ ଗ୍ରାମ ପଞ୍ଚାୟତରେ ଥିବା ଧନିତ୍ରୀ ସେବା ସମବାୟ ସମିତିରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ସ୍ଥାନୀୟ ଚାଷୀମାନେ ଅଭିଯୋଗ କରିବା ସହିତ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି। 1985 ମସିହାରୁ ସମ୍ପାଦକ ଭାବରେ କାର୍ଯ୍ୟ କରିଥିବା ବିଷ୍ଣୁଚରଣ ବେହୁରା ଅସଦ୍ ଉପାୟରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହୋଇଛି। ସମ୍ପାଦକ ନକଲି ଶିକ୍ଷାଗତ ପ୍ରମାଣପତ୍ର ଦେଇ ଚାକିରି କରିବା ସହିତ ବିଭିନ୍ନ ଅଣଚାଷୀଙ୍କ ନାମରେ ପ୍ରାୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଚାଷୀ ଋଣ ହଡ଼ପ କରିଥିବା ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଚାଷ ଜମି ନଥାଇ କେତେକ ଚାଷୀଙ୍କ ନାମରେ ମଣ୍ଡି ଟୋକନ କରି ଅନେକ ଅର୍ଥ ଲୁଟିଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ଅନେକ ଚାଷୀ ଭୁବନେଶ୍ୱର ରାଜ୍ୟ ଭିଜିଲାନ୍ସ ଅଧିକାରୀଙ୍କୁ ଅବଗତି କରାଇ ତଦନ୍ତ ପାଇଁ ଦାବି କରିଛନ୍ତି। ଏପରିକି ସୋସାଇଟିର ସମସ୍ତ ତଥା କାଗଜପତ୍ର ଯାଞ୍ଚ କରିବା ସହିତ ଭିଜିଲାନ୍ସ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଚାଷୀ ଶଙ୍କର ଭୂୟାଁ, ଘନ ବେହେରା, କୈଳାସ ବେହେରା, ନୃସିଂହ ବେହେରା ପ୍ରମୁଖ ଦାବି ଜଣାଇଛନ୍ତି।
ଗ୍ରାମ ପୁବେଇ। ଆମର ଅଭିଯୋଗ ଯେ ବିଷ୍ଣୁଚରଣ ବେହେରା ଯେଉଁ ଆମର ସମବାୟ ବ୍ୟାଙ୍କରେ ଯିଏ ଅଛନ୍ତି ସେକ୍ରେଟାରୀ, ଆମର ଲୋନ୍ ହେଇଛି 60,000। ଆମେ ବ୍ୟାଙ୍କରେ ବୁଝିଥିଲୁ ଲୋନ୍ 60,000 ହେଇଛି, କିନ୍ତୁ ଆମେ 20,000 ଲୋନ୍ ପାଇଛୁ। ଆଉ 40,000 ଲୋନ୍ ଆମେ କ'ଣ ହେଇଛି ଆମେ ସେ ବାବଦରେ କିଛି ଆମକୁ ଆମେ ପାଉନୁ। ବହି ତାଙ୍କ ପାଖରେ, ଚେକ୍ ତାଙ୍କ ପାଖରେ, ସବୁ ତାଙ୍କ ପାଖରେ। ସିଏ ଆଉଛନ୍ତି, ଆମକୁ କହନ୍ତି ଖାଲି ଦସ୍ତଖତ କର। ଆମେ ତ ଆଜ୍ଞା କିଛି ଜାଣୁ, ଦସ୍ତଖତ କରୁଛୁ, ଯାଉଛନ୍ତି ସିଏ। ଆଉ ଆମ ନାଁରେ ଟୋକନ ହେଉଛି ଧାନ ଉଠିବା ପାଇଁ ଏକ ମେସେଜ୍ ଆଉଛି ମୋବାଇଲ କି, କିନ୍ତୁ ଆମେ ଦେଖିଲା ଆସି ଆମେ ଟୋକନ ପାଉନୁ କି ଧାନ ଆମେ ଦେଇପାରୁନୁ। ଏମିତି ହଡ଼ପ କରୁଛନ୍ତି। ଆମର ଦାବି ଭିଜିଲାନ୍ସ ତଦନ୍ତ ହଉ, ତୁରନ୍ତ ଏଇଟା ତଦନ୍ତ କରାଯାଉ।
ନୂଆଗାଁ ଅଧୀନସ୍ଥ ଧନିତ୍ରୀ ସେବା ସମିତିର ପୁବେଇ ଗ୍ରାମର ଶଙ୍କର ଭୂୟାଁ ଚାଷୀ। ମୋର ଅଭିଯୋଗ ଯେ ଧନିତ୍ରୀ ସମାଜ ସମୟ ବ୍ୟାଙ୍କରେ ଦୁନିଆ ଘୋଟାଲା ଚାଲିଛି। ଯିଏ ସେକ୍ରେଟାରୀ ସମ୍ପାଦକ ମହୋଦୟ ଅଛନ୍ତି, ସେକ୍ରେଟାରୀ ଅଛନ୍ତି ବିଷ୍ଣୁଚରଣ ବେହେରା, ତାଙ୍କର ସାର୍ଟିଫିକେଟ୍ ନକଲି। ମାଟ୍ରିକ ଦୁଇ ଦୁଇ ଥର ଫେଲ୍ ହେଲା ବେଳେ ସେ ଚାକିରି ସେ କରିଛନ୍ତି କେମିତି? +2 ସାର୍ଟିଫିକେଟ୍ ଡୁପ୍ଲିକେଟ୍, ମାଟ୍ରିକ ସାର୍ଟିଫିକେଟ୍ ଡୁପ୍ଲିକେଟ୍। ସେ ବାବୁ ଜଣକ ବହୁ ଦୁର୍ନୀତି ଘୋଟାଲାରେ ଅଛନ୍ତି। ବ୍ୟାଙ୍କରେ 3.5 କୋଟି, 3 କୋଟି 20 ଲକ୍ଷ ଟଙ୍କା ଋଣ, କୋଟିଏ 10 ଲକ୍ଷ ଋଣ ଅଛି ଉଠାପକା ଚାଲିଲା ବେଳେ କୋଟିଏ 2 କୋଟି ଋଣ ହଡ଼ପ ହେଇଛି, ତା'ର ସନ୍ଧାନ କିଛି ମିଳୁନି ବ୍ୟାଙ୍କରେ। ଆପଣ ବୁଝନ୍ତୁ, ସେ ବାବୁ ଜଣକ ଚାଷୀଙ୍କ ନାଁରେ, ଯାହାଙ୍କ ଜମି ଡିସିମିଲି ନାହିଁ, ତାଙ୍କ ନାଁରେ ଟୋକନ କରି ହଜାର ହଜାର କୁଇଣ୍ଟାଲ ଧାନ ବିକ୍ରି କରୁଛନ୍ତି, ତୋଷରପାତ କରୁଛନ୍ତି। ଏ ନେଇକି ଭିଜିଲାନ୍ସ ଅଫିସ ତଦନ୍ତ କରାଯାଉ, ମୋର ଦାବି।
କାକଟପୁରରୁ ଜ୍ଞାନ ବିଶାଳଙ୍କ ରିପୋର୍ଟ।